ଉମରକୋଟ ବ୍ଲକ ଅଧିକାରୀଗୁଡ଼ା ମୁଖ୍ୟ ରାସ୍ତା ପ୍ରଶସ୍ତୀକରଣ ପାଇଁ ମୁଖ୍ୟ ବଜାରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଲିସ, ଅଗ୍ନିଶମ ବିଭାଗ, ରାଜସ୍ୱ ବିଭାଗ, ପୂର୍ତ୍ତ ବିଭାଗ ତଥା ଜଳ ଓ ପରିମଳ ବିଭାଗ ଏବଂ ବିଦ୍ୟୁତ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଉଚ୍ଛେଦ ପ୍ରକ୍ରିୟା ଆଜି ସକାଳ 9ଟା ଠାରୁ ଆରମ୍ଭ ହୋଇଥିଲା। ଭାରତମାଳା ଠାରୁ ଗ୍ରାମ ମଧ୍ୟରେ 26ଟି ଘର ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରାୟ 2024 ମସିହା ପୂର୍ବରୁ ରାଜସ୍ୱ ବିଭାଗ ତାର ଚିହ୍ନଟ ପ୍ରକ୍ରିୟା ସାରି ଦେଇଥିବା ସହିତ ଆଜି ଦିନରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ସମୟସୀମା ଧାର୍ଯ୍ୟ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ପ୍ରଶାସନର ଉକ୍ତ ପଦକ୍ଷେପକୁ ସ୍ଥାନୀୟ ମହଲରେ ସ୍ୱଳ୍ପ ନିନ୍ଦା କରାଯାଉଛି ଓ ଆଗାମୀ ଦିନରେ ଉମରକୋଟ ଅଞ୍ଚଳର ସେଟଲମେଣ୍ଟ ନିମନ୍ତେ ଦାବି କରାଯାଇଛି। ଏହି ଉଚ୍ଛେଦ ଦ୍ୱାରା ଜନସାଧାରଣଙ୍କ ସୁବିଧା ହେବ ବୋଲି ଅନୁମାନ କରାଯାଉଛି।
ଆପଣମାନେ ଜାଣିଥିବେ ଯେ ଆମର ଏଠି ଯେଉଁ ଭାରତମାଳା ପ୍ରୋଜେକ୍ଟ ଯାଇଛି, ଆପଣଙ୍କର ରାୟପୁରଠୁ ବିଶାଖାପାଟଣାକୁ ଯେଉଁ କନେକ୍ଟ କରୁଛି, ସେଠି ଅଧିକାରୀ ଗୁଡ଼ାରେ ଆମର ଗୋଟେ ଇଣ୍ଟରଚେଞ୍ଜ ଅଛି। ଇଣ୍ଟରଚେଞ୍ଜ ଯେଉଁ ଅଛି, ରାସ୍ତାର ମିଡ୍ ପଏଣ୍ଟରୁ ଆପଣଙ୍କର 14 14 ମିଟର ବୋଥ୍ ସାଇଡ଼୍ରେ ଆପଣଙ୍କ ଆଲାଇନମେଣ୍ଟ ଯାଉଛି। ଆଲାଇନମେଣ୍ଟରେ ଆପଣ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁ ଅଛି ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାଉଛି, ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆମେ କମ୍ପେନସେସନ୍ ଦେଇଦେଇଛୁ। ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆମେ ଓପିଏଲ୍ ଅନୁଯାୟୀ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିଥିଲୁ। ସେମାନଙ୍କୁ ଅଗଷ୍ଟ 2024 ମସିହାରେ ଆମେ ତାଙ୍କୁ ସୋକଜ୍ ଦେଇଥିଲୁ, ନୋଟିସ୍ ଦେଇଥିଲୁ। ଇତିମଧ୍ୟ ଆମକୁ ତିନି ଥର ନୋଟିସ୍ ଦିଆହେଇଛି। ସେମାନଙ୍କୁ ମାନେ ଅପରଚୁନିଟି ଦିଆହେଇଛି ସେମାନେ ନିଜେ ଇଭିକ୍ସନ୍ ମାନେ ଖାଲି କରିବା ପାଇଁ। ଆଉ ଅଧିକାଂଶ ଲୋକ ମଧ୍ୟ ଖାଲି କରିଦେଇଛନ୍ତି। ଆଉ ଆପଣମାନେ ଜାଣିଥିବେ ଯେ 8 ଦିନ ପୂର୍ବରୁ କଲେକ୍ଟର ସାର୍ ନିଜେ ଆସି ଏ ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ଥିଲା ଯେ ଯେମିତିକି ଡେଭଲପମେଣ୍ଟ କାମ ପାଇଁ କୌଣସି ଜିନିଷ ହାମ୍ପର ନ ହଉ। ସେଥିପାଇଁ ଆମେ ଆଜି ମାନେ ଫୋର୍ସ ଉପସ୍ଥିତ ଅଛନ୍ତି। ଆମେ ଯେଉଁଟା ଭେକେଟ୍ କରିଦେଇଛନ୍ତି ସେଇଟାକୁ ଆମେ କ୍ଲିୟର କରୁଛୁ, ଆଉ ଯେଉଁଟା ଅଛି ସେଇଟାକୁ ଆମେ ଇଭିକ୍ସନ୍ କରୁଛୁ।
ଏଇଟା ପ୍ରପର କୋଉ ଜାଗା ସାର୍, ଆଉ କେତେ ଘରକୁ ଉଚ୍ଛେଦ କରାଯାଉଛି?
ଏଇଟା ଆପଣଙ୍କର ଅଧିକାରୀ ଗୁଡ଼ା ଯେଉଁ ଅଛି, ଆପଣ ଛଞ୍ଚନାଗୁଡ଼ା ଯେଉଁ ମୌଜାଟା, ରେଭିନ୍ୟୁ ଲ୍ୟାଣ୍ଡ ଛଞ୍ଚନାଗୁଡ଼ା ମୌଜାରେ ଅବସ୍ଥିତ। ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି ଆପଣଙ୍କର 26ଟା ଘର ଅଛି, ଆଉ ପ୍ରାଇଭେଟରେ ଆପଣଙ୍କର ତିନି ଚାରିଟା ଘର ଯେଉଁଟା ଅଛି, ଯେଉଁଟା କମ୍ପେନସେସନ୍ ଦିଆହେଇଛି, ସେମାନେ ଖାଲି କରୁଛନ୍ତି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।